ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶୃଙ୍ଗାର ହଉଛନ୍ତି, ଶୃଙ୍ଗାର ହଉଛନ୍ତି। ଆପଣମାନେ ଦେଖୁଛନ୍ତି ତ ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର ବଡ଼ ବାଡ଼ ମଣିମା ମା ସାନ୍ତାଣୀ ସୁଭଦ୍ରିକାಂ କାମ୍ପିଲ୍ୟବାସିନୀ ଭଗବତୀ ପରମ୍ବା ସୁଦର୍ଶନ ମହାରାଜ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ପବିତ୍ର ହରି ଶୟନ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରାଜାଧିରାଜ ବେଶରେ ଶୃଙ୍ଗାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଅବଲୋକନ କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ରଥ, ଦୁଇ ଜଣ ଯୁବକ ଛିଡା ହେଇଛନ୍ତି। କାହା ଉପରେ ଛିଡା ହେଇଛନ୍ତି ନା ଘୋଡ଼ା ଉପରେ ଛିଡା ହେଇଛନ୍ତି। କିରେ, ଘୋଡ଼ା ତ ବନ୍ଧା ହେଇଛି, ବନ୍ଧା ହେଇଥିଲେ ସିଏ ତ ଗୋଡ ହାତ ମେଲେଇକିରି ହାଲିଆ ହେଇକିରି ରଥ ତଳେ ସବୁ ଯେଝା ଘୋଡ଼ା ଶୋଇଛନ୍ତି ସବୁ। ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ବେଶ ସମୟରେ ହିଁ ଏ ବେଶର ପ୍ରକ୍ରିୟା ବଡ ବିଚିତ୍ର ଅଟେ। ଯାହା ଉପରେ ଛିଡା ହୋଇକିରି ହାତ ତ ପାଇବନି। ଆମେ ତ ତିନି ହାତ ଚାଖଣ୍ଡରେ ମଣିଷ, ଆମେ କାଳିଆ ସାଆନ୍ତ ବଡ ବାଡ଼ର ତ୍ରିମୁଣ୍ଡିକୁ ଆମ ହାତ ବା ପାଇବ କିପରି? ତେଣୁ ଘୋଡ଼ିଆ ଉପରେ ଛିଡା ହୋଇ ମହାପ୍ରଭୁଙ୍କର ମାଳ ଚୂଳା ଆଦି ତ୍ରିମୁଣ୍ଡିରେ ଲଗା କରାଯାଇଥାଏ। ଦେଖୁଛନ୍ତି ଭଗବାନ ବାସୁଦେବ ଦ୍ରଭ୍ୟାମ ଶୋଭିତଲଙ୍ଗଳମ ସମସଳମ କାଦମ୍ବରୀ ଚଞ୍ଚଳମ ରତନାଢ୍ୟମ ବରକୁଣ୍ଡଳମ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳମ। ଏପଟେ ଜଗନ୍ନାଥ ମହାପ୍ରଭୁ ଏ ସମସ୍ତ ରଥରେ ସୁବର୍ଣ୍ଣ ଶୃଙ୍ଗାର ହବାର ବର୍ତ୍ତମାନ ବେଶ ଅନୁଷ୍ଠିତ ଚାଲିଛି, ବେଶ ଚାଲିଅଛି, ଚୂଳ ଲାଗିଅଛି। ମା କାମ୍ପିଲ୍ୟବାସୀଙ୍କର ଦେଖୁଛନ୍ତି ଦୁଇ ଗୋଟିଏ କିରୀଟ, କିରୀଟର ଦୁଇ ପାର୍ଶ୍ୱରେ ମକର କୁଣ୍ଡଳ, ମଗର ମୁଣ୍ଡ ଏବଂ ଠିଆ କିଆ ସଦୃଶ୍ୟ ସୁମା ମୁକୁଟ, ଯୋଉ ମୁକୁଟର ଓଜନ 80 କିଲୋ 90 କିଲୋ ସୁନାରୁ। ଇଏ ସାଧାରଣ ସୁନା ଇଏ ନୁହେଁ ଆଜ୍ଞା। ଆକୁ କପିଳେନ୍ଦ୍ର ଦେବ ଆଣିଥିଲେ ଦାକ୍ଷିଣାତ୍ୟ ବିଜୟ କରି, 16ଟି ହାତୀ ଉପରେ ମହଣ ମହଣ ସୁନା। ଏ ସୁନା ମହାପ୍ରଭୁଙ୍କର, ଆପଣ ଜାଣନ୍ତି ଏ ସୁନାର ତେଜ ଅତି ବିଚିତ୍ର ତେଜ। ଆପଣମାନେ ଦାଣ୍ଡ ହାଟରେ ଆଜିକାଲି ଅନେକ ସୁନା ମିଳୁଛି, ସେ ସୁନାର ରଙ୍ଗ ଏବଂ ଏ ସୁନାର ରଙ୍ଗ ଭିତରେ ଆକାଶ ପାତାଳ ପାର୍ଥକ୍ୟ ଅଛି। ସୁନାର ବର୍ଣ୍ଣ ହଉଛି ହିରଣ୍ୟ ବର୍ଣ୍ଣାମ ହରଣୀ, ସେ ହଉଛି ହିରଣ୍ୟ ବର୍ଣ୍ଣା ସଦୃଶ୍ୟ। ଏବଂ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ଶ୍ରୀଅଙ୍ଗରେ ଯେଉଁ ପବିତ୍ର ସୁବର୍ଣ୍ଣ ଶୃଙ୍ଗାର ଅନୁଷ୍ଠିତ ହେଉଛନ୍ତି, ପ୍ରଥମେ ବସ୍ତ୍ର ଶୃଙ୍ଗାର, ଯୋଉ ବସ୍ତ୍ର ଶୃଙ୍ଗାର ପୂର୍ବରୁ ମହାପ୍ରଭୁଙ୍କ ମୁଖାରବିନ୍ଦରେ ବଳା ପଡ଼ିଥାଏ, ଯାହା ପୂର୍ବରୁ ଆପଣ ଦେଖୁଥିଲେ ବିଶି ମେକାପ ତାଙ୍କର ଏବଂ ତଳୁଛ ମହାପାତ୍ରେ, ଭିତରଛ ମହାପାତ୍ରେ, ପଟଯୋଶୀ ମହାପାତ୍ରେ ଏବଂ ଦଇତା, ସିଙ୍ଗାରୀ, ପୁଷ୍ପାଳକ, ମହାଜନ, ଭଣ୍ଡାର ମେକାପ, ଗରାବଡୁ, ପଟିହାରୀ, ଖୁଣ୍ଟିଆ, ଏ ସମସ୍ତେ ଗୋଟିଏ ବେଶ ହଉଛନ୍ତି। ଦେଖୁଛନ୍ତି କି ଅପୂର୍ବ ଦୃଶ୍ୟ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର। ଧନ୍ୟ ବିଧାତା, ଧନ୍ୟ ଧନ୍ୟ ତତେ, କିପରି ଭାବରେ କ୍ଷେତ୍ରକୁ ତୁ ଉତ୍ପତ୍ତି ଦେଇଛୁ, ଜନ୍ମ ଦେଇଛୁ, ତାହା ବିଚିତ୍ର ବ୍ରହ୍ମାଣ୍ଡ କର୍ତ୍ତା ଯୋଉଠି ବିରାଜମାନ କରିଅଛନ୍ତି। ସମସ୍ତ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକ ମାନଙ୍କର ଆଗନ୍ତୁକ ଭବିଷ୍ୟତ ପିଢିମାନେ ସମସ୍ତେ ତାଙ୍କର ସନ୍ତାନ ଗଣମାନେ ସବୁ ବସିଛନ୍ତି ରଥର ବାରଣ୍ଡାରେ। ଏବଂ ଆପଣଙ୍କର ଭଣ୍ଡାର ମେକାପ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ। ଭଣ୍ଡାର ଘରୁ ସେ ସମସ୍ତ ଦ୍ରବ୍ୟ ଯୋଉ ଯୋଉ ରଥରେ ଯୋଉ ଯୋଉ ବେଶରେ ଯୋଉ ଯୋଉ ବିଚାର ଲାଗେ ତାହା ପଦାର୍ଥ। ଇଏ ମହାପ୍ରଭୁଙ୍କର ଯୋଉ ଯାଉଛି, ଇଏ ହଉଛି ତିଳକ। ଏ ତିଳକ ଦେଖଉଛନ୍ତି, ସେ ତିଳକ ଲାଗି ହଉଛନ୍ତି। ଜଗନ୍ନାଥ କିରୀଟ, କିରୀଟ ତଳକୁ ଅଳକା, ସେପରି ଆପଣମାନେ ଶ୍ରବଣ କରୁଥିଲେ, ଠିକ ସେହିପରି ବଡ଼ ବଡ଼ ଠାକୁରଙ୍କର 14 ଗୋଟି ଅଳକା, ସୁଭଦ୍ରାଙ୍କର 12 ଗୋଟି ଅଳକା, ଜଗନ୍ନାଥଙ୍କର 16 ଗୋଟି ଅଳକା। ଅଳକା ଉପରକୁ ରହିଛନ୍ତି କିରୀଟ, କିରୀଟ ଉପରେ ରହିଛନ୍ତି ଚିତା ଏବଂ ତିଳକ, ଏବଂ ତିଳକ ଲାଗି ହେଇ ତାପରେ ଚନ୍ଦ୍ର, ସୂର୍ଯ୍ୟ, କାନ। କିଏ କହେ କାନ ନାହିଁ ପରା କାଳିଆ ସାଆନ୍ତଙ୍କର? ଆରେ କାନ ନାହିଁ ସେ ସବୁ ଶୁଣନ୍ତି, ଆଖି ନାହିଁ ସେ ସବୁ ଦେଖନ୍ତି, ହାତ ନାହିଁ ସେ ସବୁ କରନ୍ତି। ଏ ଯୋଉ ସବୁ କଥା ଆମେ କାହାଣୀ ପୁରାଣରୁ ସବୁ ଶ୍ରବଣ କରୁଛେ, ଏ ସମସ୍ତ ଜିନିଷ ଏଠି ଫଳଭୀତି ହଉଛି। ସନାତନ ଧର୍ମ କହନ୍ତି।
କୌଣସି ଅବାସ୍ତବ ବସ୍ତୁକୁ ଗ୍ରହଣ କରିବା ଗୋଟିଏ ଆର୍ଯ୍ୟ ପୁରୁଷର ଲକ୍ଷଣ ନୁହେଁ। ତେଣୁ ପ୍ରତ୍ୟେକ ବସ୍ତୁକୁ ଶ୍ରବଣ କରନ୍ତୁ। ଶ୍ରୋତବ୍ୟ, ସେଇ କଥାକୁ ଯାହା ଶ୍ରବଣ କରୁଛନ୍ତି ତାକୁ ବାସ୍ତବିକ ବିଚାରଧାରାରେ ବୋଧଗମ୍ୟ କରନ୍ତୁ। ଶ୍ରୋତବ୍ୟ ମନ୍ତବ୍ୟ, ଯଦି ତାହା ଗ୍ରହଣ ଯୋଗ୍ୟ ହେଲା, ସତ୍ୟ ହେଲା, ତତ ନିଧିସାଧିଭ୍ୟ, ତାହା ତେବେ ଗ୍ରହଣ କରନ୍ତୁ। କାହା କଥା ଉପରେ ଆମେ ଚାଲିଯିବା ଠିକ ନୁହେଁ। ଇଏ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ଶୃଙ୍ଗାର, ଶ୍ରୀ ପୟର, ଶ୍ରୀ ଭୁଜ, କିରୀଟ, କୁଣ୍ଡଳ ଏବଂ ମହାପ୍ରଭୁ ଚନ୍ଦ୍ର, ସୂର୍ଯ୍ୟ, ସୁନାର ଦୁବ, 138 ପ୍ରକାରର ଅଳଙ୍କାର ରହିଅଛନ୍ତି। ପଦକମାଳା, ହରିଡ଼ାମାଳା, ବାହାଡ଼ାମାଳା, ବଡ଼ ତଡ଼ାଉ, ଯାହା ବଡ଼ ତଡ଼ାଉଙ୍କର ପ୍ରେରଣାରେ ଇତିହାସ କହନ୍ତି ଯେ ରାଜା କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି ଜୟ ଦୁର୍ଗାଙ୍କର ଅପାର କୃପା ଶ୍ରୀପାଦରୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଅପାର ମହିମାରୁ ଯାହା ସବୁ ରତ୍ନ, ଧନ, ସମ୍ପତ୍ତି, ସୁବର୍ଣ୍ଣ ଆଣିଥିଲେ, ତାହା 16 ଗୋଟି ହାତୀ ଉପରେ ନେଇ ଆସିଥିଲେ ବୋଲି ଇତିହାସ ବର୍ଣ୍ଣନା କରିଅଛନ୍ତି। ଏବଂ ସେଇ 16 ଗୋଟି ହାତୀ ଉପରେ ଯେଉଁ ଅଳଙ୍କାର କରିଥିଲେ, 138 ପ୍ରକାରର ଅଳଙ୍କାର ସୁନା ଶୃଙ୍ଗାରରେ ଲାଗି ହୁଏ। ବର୍ତ୍ତମାନ 138 ପ୍ରକାରର ଅଳଙ୍କାର ଲାଗି ହେଉନାହିଁ, ଯାହା ମୁଖ୍ୟ ମୁଖ୍ୟ ଅଳଙ୍କାର ତାହା ହିଁ ଲାଗି ହେଉଛି। କାହିଁକିନା ଭଣ୍ଡାର ଘର ଆମର 7 ଭାଗରେ ବିଭକ୍ତ, ତା ଭିତରୁ 3 ଗୋଟି ଭଣ୍ଡାର ଘର ଯାହା ବ୍ୟବହୃତ ହେଉଛନ୍ତି। ଯୋଉ ଭଣ୍ଡାର ଘରର ରକ୍ଷକ ହେଉଛନ୍ତି ସ୍ୱୟଂ ଲୋକନାଥ ମହାପ୍ରଭୁ ଏବଂ ତାର ସେବକ ହେଉଛନ୍ତି ଭଣ୍ଡାର ମେକାପ। ଏଇ ଭଣ୍ଡାର ଘରର ଚାବି ମନ୍ଦିରର ପ୍ରଶାସକ, ଭଣ୍ଡାର ମେକାପ ଏଇମାନଙ୍କ ପାଖରେ ହିଁ ଥୁଏ ଏବଂ ପ୍ରଶାସକ ଏବଂ ଭଣ୍ଡାର ମେକାପଙ୍କର ଉପସ୍ଥିତିରେ ଏ ସମସ୍ତ ଜିନିଷ ମୁଣେଇ ହେଇ ସେଠାରୁ ଭଣ୍ଡାର ଘରୁ ଆସେ ଏବଂ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ତାହା ଲାଗି ହୁଏ। ତତପରେ ସୁନାବେଶ ମଇଲମ ହେଲେ ତାପରେ ଭଣ୍ଡାର ଘରକୁ ଯାଇ ଚାଲି ଯାଇଥାଏ। ଏ ସୁନାବେଶ ଅତି ପବିତ୍ର ବେଶ। ଯେତେବେଳେ ଏ ସୁନାବେଶର ଇତିହାସ, ଇଏ ତ ଇତିହାସର ଠାକୁର ନୁହନ୍ତି, ଇଏ ଦେଖନ୍ତୁ କି ସୁନ୍ଦର ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କର୍ମ କରଇ ବିଧି ନାନା। ଏପରି ଶ୍ରୀ ପୟର, ଶ୍ରୀ ପୟର ଯିଏ ପବିତ୍ର ପୟର ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଇଏ ହାତ ଇଏ ଲାଗି ହେବ, ଗୋଟିଏ ଗୋଟିଏ ହାତ 70 କିଲୋ ଓଜନର, ତେଣୁ ସେଇ ହାତ ଲାଗି ହେବ। ଦେଖିବେ ଆମେ।
ମନ ଥୟ କରି ଦେଖ ଏଥ, ମନ ଥୟ କରି ଦେଖ, ମନ ଥୟ କରି ଦେଖ ଏଥ, ମନ ଥୟ କରି ଦେଖ। ନୀଳକନ୍ଦରେ ସୁନ୍ଦର ଜଗନ୍ନାଥ, ନୀଳକନ୍ଦରେ ସୁନ୍ଦର ଜଗନ୍ନାଥ। ମନ ଥୟ କରି ଦେଖ ଏଥ, ମନ ଥୟ କରି ଦେଖ, ମନ ଥୟ କରି ଦେଖ ଏଥ, ମନ ଥୟ କରି ଦେଖ। ଏହି ପ୍ରଭୁ ଜଗନ୍ନାଥ କଶ୍ୟପ ଋଷିଙ୍କ ସୁତ, ଏହି ପ୍ରଭୁ ଜଗନ୍ନାଥ କଶ୍ୟପ ଋଷିଙ୍କ ସୁତ। ବାମନ ମୂରତି ହୋଇ ବଳି ଦ୍ୱାରେ ଉପଗତ।
ବାମନ ମୂରତି ହୋଇ ବଳି ଦ୍ୱାରେ ଉପଗତ। କରେ ଘେନି କୁଶ ପାତ୍ର ହରିଲେ ତାହାର ବିତ୍ତ। କରେ ଘେନି କୁଶ ପାତ୍ର ହରିଲେ ତାହାର ବିତ୍ତ। ପଦ୍ମପାଦ ଦେଇଥିଲେ, ପଦ୍ମପାଦ ଦେଇଥିଲେ ବଳି ମାଥ। ମନ ଥୟ କରି ଦେଖ ଏଥ, ମନ ଥୟ କରି ଦେଖ। ମନ ଥୟ କରି ଦେଖ ଏଥ, ମନ ଥୟ କରି ଦେଖ। ଏହି ପ୍ରଭୁ ଜଗନ୍ନାଥ ଦଶରଥଙ୍କର ସୁତ। ଏହି ପ୍ରଭୁ ଜଗନ୍ନାଥ ଦଶରଥଙ୍କର ସୁତ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସୀତୟା
କାଳିଆ ସାନ୍ତଙ୍କୁ ଆଜି ପବିତ୍ର ହରିଶୟନ ଏକାଦଶୀରେ, ବଡ଼ ଏକାଦଶୀ, ପବିତ୍ର ବଡ଼ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ସମସ୍ତ ଗଣିତ ଭକ୍ତମାନଙ୍କର ପକ୍ଷରୁ ପୁନର୍ବାର ଏହି ପବିତ୍ର ସିଂହଦ୍ୱାରେ ଆପଣଙ୍କୁ କୋଟି କୋଟି ଜୁହାର। ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ଆଦି ବିଗ୍ରହ ମାନେ ରଥ ଆଗରେ ଚାଙ୍ଗଡ଼ା ଥୁଆ ହେଇଛି, ବସ୍ତ୍ରଭୂଷଣାଦି ମାନ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ସ୍ୱ ସ୍ୱ ରଥରେ ସ୍ୱ ସ୍ୱ ସେବକମାନେ, ସମ୍ପୃକ୍ତ ସେବକମାନେ ରହି ଏ ବେଶକୁ ଶୃଙ୍ଗାର କରୁଛନ୍ତି। ଏ ବେଶର ଗୋଟିଏ ଫରକ ହେଲା, ସିଙ୍ଗାରୀ ଏବଂ ଦଇତା ଦୁଇ ଜଣ ଉଭୟ ମିଶି ଏ ବେଶ ଶୃଙ୍ଗାର କରନ୍ତି ଏବଂ ତାହାଙ୍କୁ ସହଯୋଗ ତତ ସହିତ ଭିତରଛ, ତଳୁଛ ମହାପାତ୍ରେ, ପଟଯୋଶୀ ମହାପାତ୍ରେ ଏ ସମସ୍ତ ସେବାୟତମାନେ ମଧ୍ୟ ରହନ୍ତି। ଭଣ୍ଡାର ମେକାପ, ଖୁଣ୍ଟିଆ ମେକାପ ଏ ସମସ୍ତଙ୍କର ସହଯୋଗରେ ଇଏ ଗୋଟେ ଗଣଯାତ୍ରା ଯେପରି, ଇଏ ଗୋଟିଏ ଗଣ ଶୃଙ୍ଗାର ସେପରି। ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ଶୃଙ୍ଗାର ଦେଖୁଛନ୍ତି ଆପଣ। ଇଏ ବଡ଼ ଠାକୁରଙ୍କର କିରୀଟ ଅଟେ। ଏଇ ବଡ଼ ଠାକୁରଙ୍କର କିରୀଟ ଦୁଇ ପାର୍ଶ୍ୱରେ ମଗରମୁଣ୍ଡ ଏବଂ ଚନ୍ଦ୍ରିକା ଉପରେ ପାନପତ୍ର, ତଥା ଉପରେ ଚନ୍ଦ୍ରିକା, ମଝିରେ ଗୋଟିଏ ଗୋଟିଏ ଠିଆ କିଆ, ଏହିପରି ଭାବରେ ଏ କିରୀଟ ପ୍ରସ୍ତୁତ ଏବଂ ତାହା ମହାପ୍ରଭୁଙ୍କର ତାହା ଦେଖୁ। ଇଏ ଦେଖନ୍ତୁ ଅଗସ୍ତି ମାଳ, ସୁବର୍ଣ୍ଣରେ ଗୋଟିଏ ଗୋଟିଏ ଅଗସ୍ତି ତିଆରି ହେଇଛି। ଆଜ୍ଞା, ଆଜିକାଲି ବହୁ ବଡ଼ ଲୋକ ବାହାରିଲେଣି ଏବଂ ବହୁ ବଡ଼ ଇଏ ତାବିଜ ମାଳା। ଆପଣ ଗୋଟିଏ ଗୋଟିଏ ମାଳାରେ 108 ଯୁକ୍ତ ତାବିଜ ରହିଛନ୍ତି। ଗୋଟିଏ ଗୋଟିଏ ତାବିଜ ଆମେ ହାତରେ ବାନ୍ଧିକିରି ଗ୍ରହ ସନ୍ତୁଷ୍ଟ କରୁଛେ। ଏ ସମସ୍ତ ଗ୍ରହର ମାଲିକ ଇଏ। ସମସ୍ତ ତାବିଜ, ଏ ଜଗତର ସମସ୍ତ ତାବିଜ, ଗୋଟିଏ ଗୋଟିଏ ତାବିଜ ହାରାହାରି 4 ଭରିରୁ କମ ହବ ନାହିଁ। ତାର ମୂଲ୍ୟାଙ୍କନ ଆପଣମାନେ କରିବେ। ଆମେ ତ ଓଡ଼ିଆ ଲୋକ, ଭାରି ଗରିବ ଲୋକ, 5 ଟକିଆ ଭାତ ଖାଇ ଚଳିବା ଲୋକ ଆମେ। ଓଡ଼ ନାମରେ ଆମେ ପରିଚିତ। ଆମ ଭାଷାକୁ ମଞ୍ଜୁରୀ ନାହିଁ, ଆମ ସଂସ୍କୃତିକି ମଞ୍ଜୁରୀ ନାହିଁ, ଆମର ଇତିହାସକୁ ମଞ୍ଜୁରୀ ନାହିଁ। ଆରେ ଆମକୁ ମଞ୍ଜୁରୀ କିଏ ଦବ ରେ? କିଏ ଦବ ସିଏ ଆମକୁ ମଞ୍ଜୁରୀ? କିଏ ମହାରାଷ୍ଟ୍ରରେ ବସି ଆମକୁ ମଞ୍ଜୁରୀ ଦେବ? ଏ ଅପୂର୍ବ ନେତ୍ରଧାରିଆକୁ ଚିହ୍ନିବା ଦରକାର, ଚିହ୍ନିବା ଦରକାର। ଅପୂର୍ବ ନେତ୍ର ତାଙ୍କର, କି ସୁନ୍ଦର ମୁଖାରବିନ୍ଦରେ ଜଗତବାସୀଙ୍କୁ ସେ ବଡ଼ଦାଣ୍ଡରେ ରଥତ୍ରୟରେ ବିରାଜମାନ କରି ଦର୍ଶନ ଦଉଛନ୍ତି। ମହାବାହୁ ଭରସା କରି ଏମନ୍ତ ଭୂଷା ଭୁଜ ପୟରେ ତଳେ ଥୋଇ କହୁଛି ଧନ୍ୟ ମୁହିଁ ଚରଣ ତଳ ଚାହିଁ ପ୍ରଭୁଙ୍କୁ କୋଳେ ଘେନି ଘେନି ଛଇ ହେ ନୀଳାଦ୍ରିଶ। ଆପଣ ଦେଖନ୍ତୁ ଗୋଟିଏ ଗୋଟିଏ ମାଳା, ହରିଡ଼ା ମାଳା, ହରିଡ଼ା, ତାପରେ ଗୋଟିଏ ଗୋଟିଏ କଣ୍ଠି, ପଦକ ମାଳା ଏବଂ ଦଉଡ଼ିମାଳ ଆପଣଙ୍କର ଯେମିତି ଆମର ବିବିଧ ପ୍ରକାର ଓଡ଼ିଆଣୀ ଅଳଙ୍କାର ମାନେ ମା ଭାଇ ଭଉଣୀ ମାନେ ସେତେବେଳେ ପିନ୍ଧୁଥିଲେ, ସେହିପରି 138 ପ୍ରକାରର ଅଳଙ୍କାର ମହାପ୍ରଭୁ ଲାଗି ହୁଅନ୍ତି ନା କଣ? ଆମେ ଯେତେବେଳେ ବେଶ ହଉଥିଲେ, ଆମ ରାମଚନ୍ଦ୍ର ଦାସ ମହାରାଜ କହୁଥିଲେ, ବେଶ ଗୋଟେ ସମାଜର ଆମର ଜୀବ ମନୁଷ୍ୟର ବେଶ ଶୃଙ୍ଗାର ଏକ ଅଙ୍ଗ ଅଟେ। ଲୋକ ଗାଧେଇ ପାଧେଇ ପଡ଼ିଲା ମାତ୍ରେ ସେ ତୁରନ୍ତ ବେଶ ଶୃଙ୍ଗାର ହୁଏ। ଦର୍ପଣ ପାଖକୁ ଯାଏ, ପାନିଆ ଧରି ମୁଣ୍ଡ କୁଣ୍ଡାଏ, ପାଉଡର ଟିକେ ମାରେ, କିଛି କ୍ରିମ ଫ୍ରିମ ଲଗାଏ, ନଖ ପଲିସି ଲଗାଏ, ତ ତାରେ ସିଏ ସେଠି ରହିକିରି ସେ ବେଶ ଶୃଙ୍ଗାର ହେଇ ବାହାରକୁ ବାହାରିଥାଏ। ସେହିପରି ବେଶ ହବାକୁ ମଧ୍ୟ ଲୋକ ଆଜିକାଲି ବିଭିନ୍ନ ପ୍ରକାର କେନ୍ଦ୍ରକୁ ଯାଇ ସେ ବେଶ ହେଇ ଆସୁଛନ୍ତି। ତେଣୁ ଏପରି ବଡ ଲୋକ କିଏ ଅଛନ୍ତି ଟିକେ ଭାବନ୍ତୁ। ଖାଲି କଥା ଶୁଣିଦେଇ ହସି ଦେଇ ପଳେଇଲେ ହବନି। ଏ କଥାର ଗାମ୍ଭୀର୍ଯ୍ୟତାକୁ ହୃଦୟଗମ କରନ୍ତୁ। ଏ ବିଶ୍ୱରେ ତାଙ୍କୁ ଯିଏ ପୌରାଣିକ ମାନେ, ଐତିହାସିକ ମାନେ, ଦାର୍ଶନିକ ମାନେ, ବୁଦ୍ଧିଜୀବୀ ମାନେ ତାଙ୍କୁ କହିଲେ ସେ ହେଉଛନ୍ତି ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ସେ ସମସ୍ତ ଦେବତାଙ୍କର ଦେବତାଙ୍କର ରାଜାଟି ଅଟନ୍ତି। ଯଦି ସେ ଶୃଙ୍ଗାର ହଉଛନ୍ତି, ଦେଖନ୍ତୁ, ଗୋଟିଏ ଶୃଙ୍ଗାର କରିବା ପାଇଁ କମ ସେ କମ 50 ଲୋକଙ୍କର ସହଯୋଗ ନହେଲେ କାଳିଆ ସାଆନ୍ତ ବେଶ ହେଇପାରିବେ ନାହିଁ। ଆମେ ଯଦି ଏମିତି ବେଶ ହବା, ଘର ଦ୍ୱାର ବିକି ଆଣ୍ଡା ମାନେ ପଳେଇବା କି ନାହିଁ? ତେଣୁକରି ମହାପ୍ରଭୁଙ୍କର ଯୋଉ ବେଶ ଏବଂ ଏ ଜାତି ମଧ୍ୟ ଶିଖିବା ଦରକାର। ଆମେ ନିଜକୁ ଏତେ ଗୌଣ ମନେ କରୁଛେ, ବେଳେ ବେଳେ ଦୁଃଖ ଲାଗେ ଜାତିର ମାନସିକତା। ଯୋଉ ଜାତିର ଗୌରବ ହଉଛନ୍ତି ଜଗନ୍ନାଥ, ଇଏ ହଉଛି ସେବତୀ ମାଳ। କନାପଟି ଉପରେ ଗୋଟିଏ ଗୋଟିଏ ସେବତୀ ଫୁଲ ଗୁନ୍ଥା ହୋଇଛି। ଆମେ ସିନା ବଗିଚାରେ ଲାଗି ହୋଇଥିବା ସେବତୀ ଫୁଲ ଲଗାଉ, କିନ୍ତୁ କାଳିଆ ସାଆନ୍ତ ଆଜି ସୁନାବେଶ ଯଦି ହଉଛି, ତେବେ ସବୁ ଆପାଦ ମସ୍ତକ ପର୍ଯ୍ୟନ୍ତ ସମସ୍ତ ଦ୍ରବ୍ୟ ସୁନାରେ ହିଁ ତିଆରି ହେଇଛି। କେରି କେରି ସୁନା ଦୁବଲ ସଜନୀ, କେରି କେରି ସୁନା ଦୁବ। ଆଜି ହିଁ ବେଶରେ ସୁନା ଦୁବଲ ମହାପ୍ରଭୁ ଲାଗି ହୁଅନ୍ତି। ଆମେ ଚନ୍ଦ୍ର ସୂର୍ଯ୍ୟଙ୍କୁ ପ୍ରଣାମ କରୁଅଛେ। ଆପଣ ମାଙ୍କର ବେଶ ଦେଖୁଛନ୍ତି, ଦୁଇ ପାର୍ଶ୍ୱରେ ଦୁଇ ତଡ଼କି, ୟାକୁ ତଡ଼କି କୁହାଯାଏ। ଇଏ ବଡ଼ ଠାକୁରଙ୍କର କିରୀଟ। ଏ କିରୀଟର ଦୁଇ ପାର୍ଶ୍ୱରେ ମଗର ମୁଣ୍ଡ ଏବଂ ଚନ୍ଦ୍ରିକା ଡାଳିଲତା ହୋଇ ଏଇ ପବିତ୍ର। ଏବଂ ଦେଖନ୍ତୁ, ଚିତା ଉପରେ ଚନ୍ଦ୍ର ଏବଂ ସୂର୍ଯ୍ୟ ନଜର କରୁଛନ୍ତି ତ? ଦେଖନ୍ତୁ, ଚନ୍ଦ୍ର ସୂର୍ଯ୍ୟକୁ ଯେ ମଥାରେ ଧାରଣ କରିଛନ୍ତି ଏବଂ ସୁବର୍ଣ୍ଣ ଶୃଙ୍ଗାରରେ ସେ ବିରାଜମାନ କରିଛନ୍ତି ସେ ଏବଂ କାନୁଆସୀ। ଏବଂ ଆପଣ ଦେଖୁଛନ୍ତି ଗୋଟିଏ ଗୋଟିଏ କାନ ମହାପ୍ରଭୁଙ୍କର, ଠିକ ଦେଖୁ ସେ ହାତ ପାଖକୁ ଦେଖନ୍ତୁ, ମଗର ମୁଣ୍ଡ ତଳକୁ ଯେମିତି ସୁବର୍ଣ୍ଣ କାରଣ ପାଟ ପିନ୍ଧା ହବ। କେଡେ ରସିକ ଠାକୁର ତମେ! ତମେ ଯେପରି ବେଶ ହଉଛ, ଏ ବେଶ ଦେଖିଲେ କିଏ ଲୋଭ ନ କରିବ? କିଏ କହେ ମହାପ୍ରଭୁ ଆମର ଗରିବ, କିଏ କହେ ଆମ ଦେଶ ଗରିବ, ଆମ ଜାତି ଗରିବ, ଆମ ଜାତିର କିଛି ଅସ୍ତିତ୍ୱ ନାହିଁ। ଆରେ ଯିଏ ଜାଣି ନ ପାରନ୍ତି ସିଏ କହନ୍ତି ଆମ ଦେଶ କେଡେ ବଡ, ଆମ ଦେଶର କେବେ ଆମେ କେଡେ ବଡ ଲୋକ, ଆମେ ଆମର ଠାକୁର କେଡେ ବଡ ଲୋକ। ଆରେ କିଏ କୋଉଠି ବସିକିରି ଘର ଭିତରେ ଦିଟା ବାଳ ପିନ୍ଧିକିରି ବସିଥିବ, ଆରେ କାଳିଆ ସାଆନ୍ତ ଦେଖ ଦେଖ କି ସୁନ୍ଦର। ଯେତେ ମାଳ ଲଗେଇଲେ ମଧ୍ୟ, ଯେତେ ଯାହା ଅଳଙ୍କାର ଲଗେଇଲେ ମଧ୍ୟ, ନାକୁଆସି ନାକଚଣା ଅଧର ମାଳା ତିଳକ ଏହା ଲାଗିବା ହିଁ ଲାଗିବ। ନାସା ବରରେ ଛୁମ୍ପା ବିକାଶେ ଅହନୁକମ୍ପା ଭକତ ଭାବେ ପରସଇ